ତା ମା ତା ଦଳରୁ ସିନା ତାଙ୍କ ଦଳ ପଶୁ ଦଳ ଘୋଡ଼ି ଦେଲେ, କିନ୍ତୁ ଆମେ ବନ ବିଭାଗରେ କର୍ମଚାରୀ ହିସାବରେ ତାକୁ ତାର ଯେଉଁ ସେବା ଯତ୍ନ କରିଛୁ, ନିଜ ଛୁଆଠୁ ବି ଅଧିକ ତାକୁ ଯତ୍ନ ନେଇଛୁ।
ସମ୍ପର୍କ ସିନା ଦିନକର, ହେଲେ ସ୍ମୃତି ଭୁଲିବାର ନୁହେଁ। ଛୁଆ ହାତୀଟା ଏମିତି ଭଲ ପାଇବା ଦେଲା ଯେ 5 ଫୁଟିଆ ମଣିଷଟା ଆଜି କାନ୍ଦି କାନ୍ଦି ନୟାନ୍ତ ହେଲାଣି। ହାତୀପଲ ତାକୁ ହତାଦାର କରିବା ପରେ ଏଇ ବନ କର୍ମଚାରୀ ହିଁ ତାଙ୍କୁ ଖାଇବାକୁ ଦେଉଥିଲେ। ଆଉ ଆଜି ଯେତେବେଳେ ବିଦାୟ ମୁହୂର୍ତ୍ତ ଆସିଲା, ସେତେବେଳେ ଲୁହ ଆଉ ବୋଲ ମାନିଲାନି।
ତାକୁ ଘଣ୍ଟାଏ ଘଣ୍ଟାକୁ ଘଣ୍ଟା ମା ଯେମିତି ତା ଛୁଆକୁ କ୍ଷୀର ଦିଏ, ସେ ପ୍ରକାର ଆମେ କ୍ଷୀର ଦେଇଛୁ। ତାକୁ ବହୁତ ସେବା ଯତ୍ନ ବି କରିଛୁ। ବଡ଼ ହାତୀ ହୁଏ ତ ଗୋଟେ ଥରେ ଖାଇଦିଏ, କିନ୍ତୁ ସେ ତାକୁ ପ୍ରତି ମୁହୂର୍ତ୍ତରେ ତାକୁ ଖାଇବାକୁ ଦରକାର ପଡ଼େ। ମା ଯେମିତି ଛୁଆକୁ ସେବା କରେ, ସେଇ ପ୍ରକାର ମୁଁ ସେବା କରିଛି।
ଯେତେବେଳେ ହାତୀ ଛୁଆଟିକୁ ଆଣିଥିଲେ, ତାର କ'ଣ ଦେହର ଶରୀର କେମିତି ଅବସ୍ଥା ଥିଲା?
ତା ମା ଦ୍ୱାରା ସେ ଆଘାତ ପାଇକି କିଛି କ୍ଷତ ବିକ୍ଷତ ହୋଇଯାଇଥିଲା। ଆଉ ସେଇ ଜାଗାରେ ଆମେ ମୁଭ୍ ସ୍ପ୍ରେ ଏବଂ ଭିଏସ୍ଙ୍କ କହିବା ଅନୁସାରେ ତାଙ୍କର ନିର୍ଦ୍ଦେଶ କ୍ରମରେ ଯେଉଁ ଯେଉଁ ମେଡ଼ିସିନ ବ୍ୟବହାର କରିବା ପାଇଁ ସେ କହିଲେ, ସେ ବ୍ୟବହାର କଲୁ। ଆଉ ଖାଇବା ପାଇଁ ବି ତାକୁ ପ୍ରତି ମୁହୂର୍ତ୍ତରେ ଦିଆହେଉଥିଲା, ଘଣ୍ଟାକୁ ଛାଡ଼ି ଘଣ୍ଟା ଛାଡ଼ି ଦିଆହେଉଥିଲା। ଆଉ ଗୋଟେ ହାତୀ ଆଉ ମଣିଷ ଭିତରେ ଗୋଟେ ଯେଉଁ ସ୍ନେହ ବନ୍ଧନ ସୃଷ୍ଟି ହୋଇଯାଇଥିଲା, ସେ ହିଂସ୍ର ଜନ୍ତୁ ହେଲେ ବି ସେ ଆଜି ଆମ ମଣିଷମାନଙ୍କ ଭିତରେ ରହିକି ସେ ମଣିଷ ପରି ଗତିବିଧି, ଗୋଟେ ଛୁଆ ଯେମିତି ତା ମାଆକୁ ଅଳି କରେ, ସେ ପ୍ରକାର ମୋତେ ସେ ଅଳି କରୁଥିଲା। ତାକୁ ଯଦି ଖାଇବାରେ ଟିକେ ବି ବିଳମ୍ବ ହୋଇଯାଏ, ସେ ତାହେଲେ ଆମକୁ ରଡ଼ି କରି ଡାକୁଥିଲା। ଆଉ ଏତେ ସ୍ନେହ ସମ୍ପର୍କକୁ ଛାଡ଼ିକି ସରକାର ନିର୍ଦ୍ଦେଶ କ୍ରମରେ ଆଜି ଛାଡ଼ିବାକୁ ତାକୁ ବାଧ୍ୟ ହେଲା। ସେ ଯେ ସିଏ ଆମ ପାଖରୁ ଛାଡ଼ି ଚାଲିଗଲା ତ ବହୁତ କଷ୍ଟ ଅନୁଭବ କରୁଛୁ। ସେଇଟା ହୃଦୟର କଥା, ଭାଷାରେ ପ୍ରକାଶ କରିହେବ ନାହିଁ।